मंथन चैनल से नया नया वीडियो पाने के लिए चैनल को सब्सक्राइब कर दीजिए और बेल आइकन को प्रेस कर दीजिए।
ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ଲୋକତିଳକଂ ସାତ୍ୱତ ବାର୍ତ୍ତା ବିଭୂଷଣଂ ଅମରକୀର୍ତ୍ତି ଉଚ୍ଚାରଣଂ ପ୍ରବୁଦ୍ଧଂ ଲୋକଜୀବନଂ ପ୍ରଣୟ ପ୍ରମଥ ଜାଗଦୀପନଂ ବନ୍ଦେ ଜୀବନ ଜୀବନ ସତ୍ପୁରୁଷଂ। ପ୍ରାଣର ଠାକୁର ଜଗଜ୍ଜନନୀ ଜଗତ କଲ୍ୟାଣମୟୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ଯୁଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଭରସା ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ରାତୁଲ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜି ଏହି ବିଶେଷ ଏକ ଆଲୋଚନା ଗୀତା ଏବଂ ସତ୍ୟାନୁସରଣର ସାମଞ୍ଜସ୍ୟ ଓ ଅସାମଞ୍ଜସ୍ୟ ସମ୍ବନ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ବିଶେଷ ଆଲୋଚନା। ଗୀତାରେ କୁହାଯାଇଛି, ଯୋଗସ୍ଥ କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତା ଧନଞ୍ଜୟ ସିଦ୍ଧ ସିଦ୍ଧୋ ସମାଭୂତ୍ୱା ସମତ୍ୱଂ ଯୋଗ ଉଚ୍ୟତେ। ହେ ଧନଞ୍ଜୟ, ତୁମେ ଫଳକାମନାର ଆସକ୍ତିକୁ ତ୍ୟାଗପୂର୍ବକ ଯୋଗଯୁକ୍ତ ହୁଅ ଏବଂ ସିଦ୍ଧି ଓ ଅସିଦ୍ଧିରେ ସମାନ ଜ୍ଞାନ କରି କାର୍ଯ୍ୟ କରିଯାଅ। ସିଦ୍ଧି ଓ ଅସିଦ୍ଧିରେ ସମତ୍ୱ ଭାବ ହିଁ ଯୋଗର ଅନ୍ୟ ନାମ। ସତ୍ୟାନୁସରଣରେ କୁହାଯାଇଛି, ଆଗେଇ ଯାଅ, କିନ୍ତୁ ମାପି ଦେଖିବାକୁ ଯାଅ ନାହିଁ କେତେ ଦୂର ଆଗେଇଛ, ତାହେଲେ ପୁଣି ପଛେଇ ଯିବ। ତୁଳନାତ୍ମକ ଅଧ୍ୟୟନ ଗୀତାରେ ସିଦ୍ଧି ବା ଅସିଦ୍ଧି, କେତେ ଦୂର ସିଦ୍ଧି ପାଇଲି ଆଉ କେତେ ଦୂର ନ ପାଇଲି, ଏହା ପ୍ରତି ନଜର ଦେଇ ନ ଦେଇ କର୍ମରେ ବ୍ୟାପୃତ ଯୋଗଯୁକ୍ତ ରହିବାକୁ କୁହାଯାଇଛି। ଏହି ସିଦ୍ଧି ଓ ଅସିଦ୍ଧି ନେଇ ସମଭାବ ଅର୍ଥାତ୍ ବ୍ୟସ୍ତ ନ ହେବାକୁ ହିଁ ଯୋଗ କୁହାଯାଏ। ଅର୍ଥାତ୍ କର୍ମରେ ବ୍ୟାପୃତ ରହିବା ହିଁ ଏହାଦ୍ୱାରା ସହଜସାଧ୍ୟ ହୋଇଥାଏ। କିନ୍ତୁ କାହିଁକି ଏପରି ଦେଖିବାକୁ ଓ ବା ଭାବିବାକୁ ହେବ ସିଦ୍ଧି ଓ ଅସିଦ୍ଧି ସମାନ ବୋଲି? ସତ୍ୟାନୁସରଣରେ ତାର ଉତ୍ତର ଦିଆଯାଇଛି। କର୍ମ କରୁ କରୁ କେତେ ସଫଳତା ପାଇଲି ଏହା ଯଦି ମାପିବାକୁ ବସେ, ତେବେ ଆଉ ଅଗ୍ରସର ହେବାକୁ ହୁଏନି, ବରଂ ପଶ୍ଚାଦଗମନ ହିଁ ସାର ହୁଏ। ସୁତରାଂ ସିଦ୍ଧି ଅସିଦ୍ଧି, ସଫଳତା ବିଫଳତା ଏ ନେଇ ବେଶୀ ବ୍ୟସ୍ତ ହେବା ଉଚିତ ନୁହେଁ। ଏହା କିନ୍ତୁ ପ୍ରକୃତ ସିଦ୍ଧି ବା ସଫଳତାର ଅନ୍ତରାୟ। ଅସାମଞ୍ଜସ୍ୟ ଗୀତାର ଶ୍ଲୋକ ସଂଖ୍ୟା 49 ଠାରୁ 61 ପର୍ଯ୍ୟନ୍ତ। ଇନ୍ଦ୍ରିୟାଶକ୍ତି ମନୁଷ୍ୟକୁ ମୋହଗ୍ରସ୍ତ କରାଏ। ସେ ଫଳ କାମନା କରି କର୍ମରେ ପ୍ରବୃତ୍ତ ହୁଏ। ସିଦ୍ଧି ଓ ଅସିଦ୍ଧିର ସଫଳତା ବିଫଳତାରେ ବିଚଳିତ ହୁଏ। ସୁତରାଂ ଯୋଗଯୁକ୍ତ ହୋଇ କର୍ମ କରିପାରେ ନା। ଫଳତଃ ସଫଳତା ଲାଭ ନ କରି ଅଶାନ୍ତି ପ୍ରାପ୍ତ ହୁଏ। କିନ୍ତୁ ଯେ ଇନ୍ଦ୍ରିୟକୁ ଜୟ କରି ଫଳକାମନା ରହିତ ହୋଇ କର୍ମ କରେ, ସେ ପରମ ଶାନ୍ତି ଲାଭ କରେ, ଇତ୍ୟାଦି ଇତ୍ୟାଦି ଆଲୋଚିତ ହେଇଛି। ଏସବୁ କିନ୍ତୁ ସତ୍ୟାନୁସରଣରେ ଅଧିକ ପ୍ରାଞ୍ଜଳ, ସହଜ ବୋଧଗମ୍ୟ ଓ ସମସ୍ୟା ସମାଧାନୀ ରୂପେ କଥିତ ହୋଇଛି। ସତ୍ୟାନୁସରଣ, ତୁମେ ଅସତରେ ଯେତିକି ଆସକ୍ତ ହେବ, ସେତିକି ସ୍ୱାର୍ଥବୁଦ୍ଧି ସମ୍ପନ୍ନ ହେବ, ଆଉ ସେତିକି କୁଜ୍ଞାନ ବା ମୋହରେ ଆଚ୍ଛନ୍ନ ହୋଇପଡ଼ିବ। ଆଉ ରୋଗ, ଶୋକ, ଦାରିଦ୍ର୍ୟ, ମୃତ୍ୟୁ ଇତ୍ୟାଦି ଯନ୍ତ୍ରଣା ତୁମ ଉପରେ ସେତିକି ଆଧିପତ୍ୟ କରିବ, ଏହା ନିଶ୍ଚୟ। ଅସତ୍ ମାନେ ଅନେକ ପ୍ରତି ଆସକ୍ତି, ଯାହା ଜୀବନୀୟ। ସତ୍ ବା ଏକାସକ୍ତି ସତ୍ୟ, ନୁହେଁ ତ ତାହା ଅସତ୍। ଗୀତାରେ କୁହାଯାଇଛି, ଧ୍ୟାୟତୋ ବିଷୟାନ ପୁଂସଃ ସଙ୍ଗସ୍ତେଷୁ ପଜାୟତେ, ସଙ୍ଗାଶ୍ଚ ଜାୟତେ କାମଃ କାମାତ୍ କ୍ରୋଧାଦଭିଜାୟତେ, କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତିବିଭ୍ରମଃ, ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ବିଷୟମାନଙ୍କୁ ଚିନ୍ତା କଲେ ସେ ପ୍ରତି ଆସକ୍ତି ଜାତ ହୁଏ। ଆସକ୍ତିରୁ କାମ, କାମରୁ କ୍ରୋଧ ଜାତ ହୁଏ, କ୍ରୋଧରୁ ମୋହ, ମୋହରୁ ସ୍ମୃତିଶକ୍ତିର ନାଶ, ଆଉ ସ୍ମୃତିନାଶରୁ ବୁଦ୍ଧିଭ୍ରଷ୍ଟ ହୁଏ। ବୁଦ୍ଧିଭ୍ରଷ୍ଟ ହେଲେ ବ୍ୟକ୍ତି ଧ୍ୱଂସମୁଖୀ ହୁଏ। ସତ୍ୟାନୁସରଣରେ ଅହଙ୍କାର ଆସକ୍ତି ଆଣିଦିଏ, ଆସକ୍ତି ଆଣିଦିଏ ସ୍ୱାର୍ଥବୁଦ୍ଧି, ସ୍ୱାର୍ଥବୁଦ୍ଧି ଆଣେ କାମ, କାମରୁ ହିଁ କ୍ରୋଧର ଉତ୍ପତ୍ତି, ଆଉ କ୍ରୋଧରୁ ଆସେ ହିଂସା। ସ୍ୱାର୍ଥବୁଦ୍ଧିର ଆତ୍ମତୁଷ୍ଟିର ଅଭିପ୍ରାୟ ହିଁ ଲୋଭ, ଆଉ ଏହି ଲୋଭ ହିଁ ଆସକ୍ତି। ତୁଳନାତ୍ମକ ଅଧ୍ୟୟନରେ ଯେଉଁ ବ୍ୟକ୍ତି ଜୀବନରେ ଇଷ୍ଟ ଗ୍ରହଣ କରିନାହିଁ, ନିଜର ପରିଚାଳକ କାହାକୁ କରିନାହିଁ, ସେ ନିଜର ବୃତ୍ତି ପ୍ରବୃତ୍ତି ଦ୍ୱାରା ହିଁ ପରିଚାଳିତ ହୋଇଥାଏ। ନିଜର ଅହଙ୍କାର ବଶତଃ ସେ କାହାରି ପାଖରେ ନତମସ୍ତକ ହୋଇପାରେ ନାହିଁ। ସ୍ୱୟଂ ଈଶ୍ୱର ବା ତାଙ୍କ ମୂର୍ତ୍ତି ବିଗ୍ରହ ପୁରୁଷୋତ୍ତମଙ୍କ ଶ୍ରୀଚରଣରେ ମଧ୍ୟ ନୁହେଁ। ସେଥିପାଇଁ କୁହାଯାଉଛି, ଅହଙ୍କାର ହିଁ ଆସକ୍ତି। ଅହଙ୍କାର ହିଁ ଆସକ୍ତି ଆଣିଥାଏ। ଆସକ୍ତି ମଣିଷ ସ୍ୱାର୍ଥପର ହିଁ ହୋଇଥାଏ। ସେ ସ୍ୱାର୍ଥପର ଯେ ତାର ନିଜସ୍ୱ କାମ କାମନା ନେଇ ହିଁ ରହିଥାଏ। ବାଧାପ୍ରାପ୍ତ କାମ ହିଁ କ୍ରୋଧ। ନିଜର କାମ କାମନା କୌଣସି କାରଣରୁ ବାଧାପ୍ରାପ୍ତ ହେଲେ ମନରେ କ୍ରୋଧ ଆସିଥାଏ, ଆଉ କ୍ରୋଧ ହିଁ ବାଧାକାରୀ ପ୍ରତି ହିଂସା ଭାବର ଉଦ୍ରେକ କରିଥାଏ। ସନ୍ଦେହରୁ ଅବିଶ୍ୱାସ ଆସେ, ଆଉ ଅବିଶ୍ୱାସ ହିଁ ଜଡ଼ତ୍ୱ। ଆଳସ୍ୟରୁ ମୂଢ଼ତା ଆସେ, ଆଉ ମୂଢ଼ତା ହିଁ ଅଜ୍ଞାନତା। ପ୍ରବୃତ୍ତି ରଙ୍ଗିଳ ମନ ସବୁକିଛିରେ ସନ୍ଦେହର ଅଙ୍କୁର ତୋଳେ। ଥରେ କାହା ପ୍ରତି ସନ୍ଦେହ ଆସିଗଲେ ବିଶ୍ୱାସ କ୍ରମେ ହ୍ରାସ ପାଇ ଅବିଶ୍ୱାସ ବୃଦ୍ଧି ହୁଏ। ଅବିଶ୍ୱାସ ଆସିଲା ମାତ୍ରେ ହିଁ କର୍ମ କରିବାକୁ ସ୍ପୃହା କମିଯାଏ। ଅର୍ଥାତ୍ ଜଡ଼ତ୍ୱ ବା ଆଳସ୍ୟ ହିଁ ଜୀବନକୁ କବଳିତ କରେ। ଏହା ହିଁ ନେଇ ସେ ଆସେ ମୂଢ଼ତା ବା ଅଜ୍ଞାନତା। ଗୀତାରେ କୁହାଯାଇଛି, କ୍ରୋଧରୁ ମୋହ ଆଉ ମୋହରୁ ସ୍ମୃତିଭ୍ରମ ଜାତ ହୁଏ। ବ୍ୟକ୍ତି କ୍ରୋଧବଶତଃ ହିଂସା ଆଚରଣ କରେ। ହିଂସାବଶତଃ ଭଲରେ ମନ୍ଦରେ ଦେଖିବାର ପ୍ରବୃତ୍ତି ଜାତ ହୁଏ, ଯାହାର ପରିଣାମ ସନ୍ଦେହ ଓ ପରେ ଅବିଶ୍ୱାସ। ସେହିପରି କ୍ରମେ କ୍ରମେ ଆସେ ମୂଢ଼ତା। ଏହା ସ୍ମୃତି ବିଭ୍ରମର ଅନ୍ୟ ନାମ। ସ୍ମୃତି ବିଭ୍ରମ ହେଲେ ହିଁ ମୂଢ଼ତା ଆସେ। ଏହାପରେ ବୁଦ୍ଧିନାଶ ହୁଏ, ଅର୍ଥାତ୍ ଅଜ୍ଞାନତା। ବୁଦ୍ଧିଭ୍ରଂଶରୁ ସତ୍ତାଧ୍ୱଂସ ବା ବ୍ୟକ୍ତିର ସମୂଳେ ନାଶର ପ୍ରକ୍ରିୟା ଆରମ୍ଭ ହୁଏ। କିନ୍ତୁ ସତ୍ୟାନୁସରଣରେ ଏହି ଶେଷ ପର୍ଯ୍ୟାୟ ବା ସମୂଳ ଧ୍ୱଂସ କଥା କୁହାଯାଇନି, କାରଣ ଏହାର ପ୍ରବକ୍ତା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଅଦ୍ୱିତୀୟ ଆଶାବାଦୀ। କୌଣସି କଥାକୁ ପୂରାପୂରି ଛିଣ୍ଡାଇ ଦେବା ବା ନା ଆଉ ନୁହେଁ ଏଭଳି ହତାଶା ବ୍ୟଞ୍ଜକ ଉକ୍ତି କରିବା ତାଙ୍କ ଭାବଧାରା ବିରୁଦ୍ଧ। ଅହଙ୍କାରଠାରୁ ହିଂସା, ଅଜ୍ଞାନତା ଓ ଶେଷକୁ ଦୁଃଖ ପର୍ଯ୍ୟନ୍ତ ଅତି ଜୋରରେ ନେଇଛନ୍ତି, ତେଣିକି ନୁହେଁ। ଏବଂ କିପରି ଏହାର ପ୍ରତିକାର କରାଯାଇପାରିବ ତାହା ନିର୍ଣ୍ଣୟ କରିବା ପାଇଁ ସଚେଷ୍ଟ ହେବା ପାଇଁ ପରାମର୍ଶ ଦେଇଛନ୍ତି। ଜୟ ଗୁରୁ।